ଢେଙ୍କାନାଳ ଟାଉନ ଆନନ୍ଦ ବଜାର ହୀରା ସାଗର କୂଳରେ ଥିବା ସାଇ ସାଗର ଧାମର ପବିତ୍ର ରାମନବମୀରେ ତୃତୀୟ_ବାର୍ଷିକ_ଉତ୍ସବ ପାଳନ ହୋଇଯାଇଛି। 5 ତାରିଖ ଅପରାହ୍ନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଦ୍ୟ ପ୍ରାତଃରୁ କାକ ଆଳତି, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଇ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ସାଇନାଥଙ୍କୁ ଷୋଡ଼ଶ ଉପଚାର ପୂଜା, ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ପାଲିଙ୍କି ଶୋଭାଯାତ୍ରା ସହ ଭଜନ ସମାରୋହ ଓ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ପୂଜକ ଅଜୟ କୁମାର ନନ୍ଦ, କର୍ତ୍ତା ଗୋପାଳ ପାତ୍ର, କର୍ତ୍ତି ନିରେଶା ପାତ୍ର ସମସ୍ତ ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥିଲେ। ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ରହି ସାଇବାବାଙ୍କ ବିଭୁ କୃପା ଲାଭ କରିଥିଲେ। ରିପୋର୍ଟ ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।